ଯୋଉ ଦଳ ଜିତିଲା ସିଏ ଡେଭଲପମେଣ୍ଟ ଉପରେ ପଦେ କହିଲା କି? ଏଣ୍ଟାୟାର ଯୋଉ ଲାଷ୍ଟ ଯୋଉ ନାରେଟିଭ ବୋଲି ଆମେ କହୁଛେ, ମୁଁ ଏଠି ଯେତେବେଳେ ରେଜଲ୍ଟ ଅଲମୋଷ୍ଟ କ୍ଲିୟର, ମୁଁ ତର୍କ ରେଜଲ୍ଟ ଉପରେ କରୁନାହିଁ। ମୁଁ ଗ୍ରେସଫୁଲି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଏଇଟା ହେଉଛି ନିର୍ଯାସ। କିନ୍ତୁ ଆମେ ଡେଭଲପମେଣ୍ଟ ଉପରେ ଚର୍ଚ୍ଚା କଲେ କି? ଯଦି 16 ମାସରେ କିଛି କାମ ହେଇଥାନ୍ତା, ଯଦି ଉପର ମୁଣ୍ଡରେ 11 ବର୍ଷରେ, ତଳ ମୁଣ୍ଡରେ 16 ମାସରେ, ତାହେଲେ ନିର୍ବାଚନ ମୁଣ୍ଡ ଉପରେ ଥିଲା ବେଳକୁ 1100 କୋଟି ଟଙ୍କାର ଘୋଷଣା କୁଆଡ଼ୁ ହେଲା? ଆଉ ଆମ ନାରେଟିଭ ଭାରି କ୍ୟାଟେଗୋରିକାଲି ଥିଲା ଯେ ଯିଏ ଆମର ବାରମ୍ବାର ଆମେ କଥାବାର୍ତ୍ତା ହେଇଛୁ କ'ଣ ନା, ଯୋଉ ବ୍ୟକ୍ତି ବିଶେଷ ଜୟ ଢୋଲକିଆ ଆଜି ସେ ତ ଜିତିଛନ୍ତି, ଏ ଜିତରେ ଆମେ ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦଉଛୁ। କିନ୍ତୁ ସେଇ ବ୍ୟକ୍ତି ବିଶେଷ ଯେତେବେଳେ ନିର୍ବାଚନ ଠିକ ଆରମ୍ଭ ହଉଛି, ସେ ତାଙ୍କ ଆଡୁ ଘୋଷଣା କରୁଛନ୍ତି, ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ। ସେ ନିଜେ ଘୋଷଣା କରିଛନ୍ତି। ଏଇଟା ନୁହେଁ ଯେ ଇଏ ଆଣିଦେଲା, ସିଏ ଆଣିଦେଲା, ସେ କଥା ନୁହେଁ। କିନ୍ତୁ ତା ପରବର୍ତ୍ତୀ କାଳରେ ସିଏ ହେଇଛନ୍ତି ପ୍ରାର୍ଥୀ ଆଉ ଗୋଟେ ଦଳରୁ। ଆମେ ବାଧ୍ୟ ହେଲୁ ତାକୁ ଗୋଟେ ନିର୍ଯାସ ଦେବା ପାଇଁ ଯେ ସେଇଟା ଗୋଟେ ପ୍ରାର୍ଥୀ ଚୋରି। ବିଭିନ୍ନ ସମୟରେ ଆମେ ଯେତେବେଳେ ଇଭିଏମ୍ ର କଥା ଯାଇକରି କମ୍ପ୍ଲେନ କରିଛୁ ସିଇଓଙ୍କ ପାଖରେ ସ୍ପଷ୍ଟତାର ସହ, ସିଇଓ ଯୋଉଦିନ କହିଲେ ଯେ ଏଇ ଜିନିଷଟା ଏମିତି ହେଇନି, ସେମିତି ହେଇନି, ତାର ଇମିଡିଏଟ 10 ମିନିଟ ପରେ ମୁଁ ନିଜେ ମୋ ନାଁରେ କାଉଣ୍ଟର ଦେଇଛି ଯେ ଆଜ୍ଞା, we stick to that. ଆଉ ଆମେ ଜାଣିଛୁ ଯେ ଆପଣ ଏଜେନ୍ସିକୁ ଲଗେଇକିରି, ଯୋଉ ଏଜେନ୍ସି କଲେକ୍ଟର ହଉ, ଏସପି ହଉ, ଆଇଜି ହଉ, ଆପଣ ଏଇ ଜିନିଷ କରିଛନ୍ତି, କାହିଁକିନା ଛତିଶଗଡ଼ ବର୍ଡରଟି ଆପଣ ପୁରା ଖୋଲି ଦେଇଛନ୍ତି।